ଦର୍ଶକ ବନ୍ଧୁ, ଆପଣଙ୍କୁ 2026 ନବବର୍ଷକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ଜୀବନ ସୁଖମୟ ହେଉ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାରେ ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ଦେବ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆମେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟର କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କ ବୈବାହିକ ଜୀବନକୁ ନେଇକି, ଆପଣଙ୍କ ଭାଗ୍ୟ ରିଲେଟେଡ଼ ନେଇ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଏବଂ ଆପଣଙ୍କୁ ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, କ'ଣ ସୁଖ ସୁବିଧା ପ୍ରାପ୍ତି ହେବ କି ନାହିଁ, ଆପଣଙ୍କ କର୍ମକ୍ଷେତ୍ରରେ ନେଇ, ଆପଣଙ୍କ ଚାକିରି କ୍ଷେତ୍ରକୁ ନେଇ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ବଡ଼ ସମସ୍ୟା ଦେଇକି ଗତି କରୁଛନ୍ତି, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ଆଲୋଚନା କରାଯିବ ଗୋଟି ଗୋଟି କରିକି। ନିଶ୍ଚିତ ଏ ଭିଡ଼ିଓଟିକୁ ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଅଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି, ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ବିଷ୍ଣୁହରି ଅବଶ୍ୟ ଲେଖିବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଧନୁରାଶି, ସୂର୍ଯ୍ୟ ଆପଣଙ୍କ ଭାଗ୍ୟର ସ୍ୱାମୀ, ଶନିଙ୍କର ଅଢ଼ିଆ ମଧ୍ୟ ଚାଲୁଛି। ସବୁ ଚର୍ଚ୍ଚା କରିବା, କହିବା, ସବୁ ପ୍ଲାନ୍ ରାହୁ କେତୁ ବିଷୟରେ ଆଲୋଚନା କରିବା। ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ। ଧନୁରାଶି ସ୍ୱାମୀ ବୃହସ୍ପତି ସପ୍ତମ ଘରେ ଅଛନ୍ତି, ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ପ୍ରଥମରେ ଅଛନ୍ତି, ଶନି ଚତୁର୍ଥ ଘରେ ଅଛନ୍ତି, ରାହୁ ତୃତୀୟ ଘରେ ଅଛନ୍ତି, କେତୁ ନବମ ଘରେ ଅଛନ୍ତି। ପ୍ରଥମ କଥା କହିବି, ସୂର୍ଯ୍ୟ 14 ଜାନୁଆରୀ ପର୍ଯ୍ୟନ୍ତ ଏବଂ ମଙ୍ଗଳ 16 ଜାନୁଆରୀ ପର୍ଯ୍ୟନ୍ତ ଏଇ ପ୍ରଥମରେ ହିଁ ଅଛନ୍ତି। ଖାସ କରି ମୁଁ କହିବି, 15 ଫେବୃଆରୀ ପର୍ଯ୍ୟନ୍ତ ଆପଣ ରାଗ ଉପରେ, ଆଗ୍ରେସନ୍ ଉପରେ ଏବଂ ଧୈର୍ଯ୍ୟ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ ଏହି ସମୟରେ, ନାହିଁ ତ ରିଲେସନରେ ଟିକେ ପ୍ରୋବ୍ଲେମ୍ ଆସିପାରେ। ତାପରେ ମଙ୍ଗଳ ଦ୍ୱିତୀୟକୁ ଚାଲିଯିବେ, ଉଚ୍ଚ ହୋଇଯିବେ। ଫ୍ରେଣ୍ଡସିପ୍କୁ ଭଲ ଅଛି, ବ୍ୟାଙ୍କ ବାଲାନ୍ସକୁ ନେଇକି ଭଲ ଅଛି, ଫାଇନାନ୍ସିଆଲକୁ ନେଇକି ଭଲ ଅଛି, କିନ୍ତୁ ଆପଣଙ୍କ ବାଣୀ ଉପରେ ବା କଥାବାର୍ତ୍ତା ଉପରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ତାପରେ ସୂର୍ଯ୍ୟ ତୃତୀୟ ଘରକୁ ପ୍ରବେଶ କରିବେ 15 ଫେବୃଆରୀ। 15 ଫେବୃଆରୀ ପରେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଇ ଯଦି ଦେଇଥିବେ ଭଲ ଅଛି, ଦେବେ ଯଦି ଭଲ ଅଛି। ଗଭର୍ଣ୍ଣମେଣ୍ଟ ଆପଣ କିଛି କରିବାକୁ ଚାହୁଁଛନ୍ତି, ପଲିସି କି କ୍ୟାରିୟର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସବୁ ଭଲ ଅଛି। ସର୍ଭିସରେ, ଗଭର୍ଣ୍ଣମେଣ୍ଟ ଏକ୍ଜାମରେ, କାହିଁକିନା ସୂର୍ଯ୍ୟ ଏ ସମୟରେ ଭଲ ଅଛନ୍ତି ପଞ୍ଚମ ସ୍ଥାନରେ ଏବଂ ଲାଭ ସ୍ଥାନକୁ ଦେଖିବେ। ପରେ ସୂର୍ଯ୍ୟ ଜବ୍କୁ ଯିବେ। ଋଣ, ରୋଗ, ଶତ୍ରୁ ଉପରେ ବିଜୟ ଲାଭ କରୁଛନ୍ତି ଆପଣଙ୍କର 15 ନଭେମ୍ବରରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଋଣ, ରୋଗ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିପାରିବେ। ଚାଲନ୍ତୁ, ଯଦି ଆମେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଦେଖନ୍ତୁ, ସ୍ୱାସ୍ଥ୍ୟର ରାଶିର ସ୍ୱାମୀ ହେଲେ ବୃହସ୍ପତି ସପ୍ତମ ଘରେ ଅଛନ୍ତି। ଦ୍ୱିତୀୟ ମାନେ 2 ଜୁନ୍ ପର୍ଯ୍ୟନ୍ତ ଏହି ସ୍ଥାନରେ ହିଁ ଅଛନ୍ତି। 11 ନଭେମ୍ବରକୁ ମାର୍ଗୀ ହେବେ। ପରେ ବୃହସ୍ପତି 2 ଜାନୁଆରୀକୁ ଉଚ୍ଚ ହୋଇଯିବେ। ଶନି ଫାଷ୍ଟ ଘରକୁ ଦେଖୁଛନ୍ତି। ଶନିଙ୍କର ଅଢ଼ିଆ ଚାଲୁଛି ଆପଣଙ୍କ ରାଶିରେ। ଯଦି ଆପଣଙ୍କ ଜାତକରେ ଶନି ଖରାପ ସ୍ଥିତିରେ ଥିବେ, ତ କିଛି ଜଏଣ୍ଟ ପ୍ଲାନ୍ କି ଆପଣଙ୍କର କ'ଣ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା କି ପାଣିରେ ଆପଣଙ୍କୁ ମାନେ ଥକାପଣ, ଟ୍ରାଭେଲରେ ଯଦି ଯାଉଛନ୍ତି ଥକାପଣ ଲାଗିପଡ଼େ। ତାପରେ ପେଟ ଜନିତ ସମସ୍ୟା ଦେଖା ଦେଇପାରେ। କିନ୍ତୁ ଆପଣ ଯଦି ଯାଉଛନ୍ତି ଟ୍ରାଭେଲରେ, ଟିକେ ଜଙ୍କ ଫୁଡ଼୍ ଉପରେ ଆପଣ ମାନେ ଖାଦ୍ୟ ଉପରେ ଟିକେ, ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ରଖନ୍ତୁ। ଆପଣଙ୍କର ମୁଣ୍ଡବିନ୍ଧା ସମସ୍ୟା, ମାଇଗ୍ରେନ୍ ଭଳିଆ ସମସ୍ୟା ଦେଖା ଦେଇପାରେ, ଏଭଳି ସମସ୍ୟା ଦେଖା ଦେଇପାରେ। କିନ୍ତୁ ଗୁରୁ ଷ୍ଟ୍ରଙ୍ଗରେ ଅଛନ୍ତି, ତେଣୁ ଏଠି ବହୁତ ଜଲ୍ଦି ଆପଣଙ୍କର ଯାହା ବି କିଛି ହେବ ରିକଭରି ହେଇଯିବ। କିନ୍ତୁ ଆପଣ ହେଲ୍ଥ ଉପରେ ବା ମାଇଗ୍ରେନ୍ ଉପରେ ବା ଜଏଣ୍ଟ ପଏଣ୍ଟ ଉପରେ ଧ୍ୟାନ ଦେବାର ଅଛି। 11 ଜୁଲାଇରୁ ଅକ୍ଟୋବର ଭିତରେ ବିଶେଷ ଧ୍ୟାନ ଦେବାର ଅଛି ସ୍ୱାସ୍ଥ୍ୟ ଉପରେ ଆପଣ, ତାପରେ ଠିକ୍ ହୋଇଯିବ।
2 ଜାନୁଆରୀରୁ 3 ଜୁଲାଇ ପର୍ଯ୍ୟନ୍ତ ଏ ସମ୍ବନ୍ଧୀୟ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ତାପରେ ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ଯଦି ଆମେ ଶିକ୍ଷା ବା ବିଦ୍ୟାର୍ଥୀମାନଙ୍କର ଦେଖିବା, କହିବାକୁ ଗଲେ ଶିକ୍ଷାର ଘର ହେଉଛି ପଞ୍ଚମ ଘର। ପଞ୍ଚମ ଘର ସ୍ୱାମୀ ହେଲେ ମଙ୍ଗଳ, ପ୍ରଥମରେ ଅଛନ୍ତି। ପ୍ରତି 45 ଦିନରେ ମଙ୍ଗଳଙ୍କର ପରିବର୍ତ୍ତନ ରହିଛି। 4 ଜାନୁଆରୀରୁ 24 ଫେବୃଆରୀ ମଙ୍ଗଳ ରାଶିରେ ଅଛନ୍ତି, ତେଣୁ ପଢ଼ାକୁ ନେଇକି ବହୁତ ଭଲ ଅଛି। ପରେ 24 ଫେବୃଆରୀକୁ ତୃତୀୟ 3 ଏପ୍ରିଲକୁ 45 ଦିନ ଆପଣଙ୍କ ମନ ଟିକେ ଡାଇଭର୍ଟ ହୋଇପାରେ। ପଢ଼ାକୁ ନେଇକି ଏହି ସମୟ ବଡ଼ ଡିସିସନ୍ ଯଦି ନେବାକୁ ଚାହୁଁଛନ୍ତି, ନିଅନ୍ତୁ ନାହିଁ। କିନ୍ତୁ ତାପରେ 3 ଏପ୍ରିଲରୁ 20 ଜୁନ୍ ଏହି ସମୟ ବହୁତ ଭଲ ଅଛି। ବିଦ୍ୟାର୍ଥୀମାନଙ୍କର ଭଲ, ମାନେ ଆପଣ ଯାହା ବି ଚାହୁଁଛନ୍ତି, ଭଲ ପଜିଟିଭ୍ ଆପଣଙ୍କୁ ମିଳିବ। ଦୂରଯାତ୍ରା ବି ଅଛି ଆପଣଙ୍କର। ଯଦି ମାନେ କେଉଁ କ୍ଲାସ୍, ଯଦି ଅଲଗା କ୍ଲାସ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ଆପଣ ଯଦି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଦେଇପାରିବେ। କି ଆପଣ ଅଧିକ ପଢ଼ିବାକୁ ଯିଏ ଚାହୁଁଥିବ ବି ପଢ଼ିପାରିବେ। ବହୁତ ଭଲ ଦେଖାଯାଉଛି, ଭଲ ବି ଅଛି, ପଢ଼ିବେ। ବାକି 2 ଜାନୁଆରୀ ପରେ ଗୋଟେ ମାସ, 15 ମାସ ଟିକେ ପଢ଼ାପଢ଼ି ଧ୍ୟାନ ଦିଅନ୍ତୁ। ତାପରେ ଓଭରାଲ୍ ଭଲ ଅଛି। ଏ ବର୍ଷ ପଢ଼ାକୁ ନେଇକି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ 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 ଭଲ ଅଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଲଭ୍ ରିଲେସନ୍ ବିଷୟରେ। ଦେଖନ୍ତୁ, ଲଭ୍ ରିଲେସନ୍ ଗୃହ ହେଉଛି ସେଇ ପଞ୍ଚମ ଗୃହ ରାହୁ, ମାନେ ରାହୁ ହେଉଛନ୍ତି ଆର ସ୍ୱାମୀ। ତେଣୁ କ'ଣ ଶନି ମଧ୍ୟ ଆପଣଙ୍କ ପଞ୍ଚମକୁ ଦେଖୁ ନାହାନ୍ତି, ଭଲ ଅଛି। ଲଭ୍ ପ୍ରୋବ୍ଲେମକୁ ନେଇକି ଏ ବର୍ଷ ଅତି ସର୍ବଶ୍ରେଷ୍ଠ ଦେଖାଯାଉଛି। ଯାହାର ଲଭ୍ ରିଲେଟେଡ଼ ମାନେ ଲଭ୍ ନଥିଲା, ତାଙ୍କୁ 15 ଫେବୃଆରୀରୁ 15 କ'ଣ ଜୁଲାଇ ଭିତରେ କାହା ସହିତ ବି କାହା ସହିତ ଆଟାଚମେଣ୍ଟ ହୋଇପାରେ। ଲଭ୍, ଆପଣଙ୍କର ଲଭ୍ ଯଦି ମାନେ ଅଧାଗଢ଼ା ଥିଲା, ମାନେ କ'ଣ ଲଭ୍ ଆପଣ କରୁଥିଲେ, ସିଏ ଆପଣ କରୁଥିଲେ, ସିଏ କରୁନଥିଲେ, ସେଟା ବି ହୋଇଯାଇପାରେ, ପ୍ରୋବ୍ଲେମ୍ କିଛି ନାହିଁ। ଆପଣଙ୍କର ବହୁତ ଭଲ ଅଛି ନର୍ମାଲ, କିନ୍ତୁ ଓଭରାଲ୍ ବି ଭଲ ଅଛି। ଆପଣ ଯାହା ବି କିଛି କରିବାକୁ ଚାହୁଁଥିଲେ ଭଲ। ଯଦି ଲଭ୍ ରିଲେସନରେ ସେମିତି କିଛି ଡିଷ୍ଟର୍ବାନ୍ସ ବି ଥିଲା, ସବୁକିଛି ଆପଣଙ୍କର ଭଲ ଭଲ ହିଁ ଭଲ ଦେଖାଯାଉଛି। ଆପଣଙ୍କର ଭଲ ହିଁ ଭଲ ଅଛି। ଭାଗ୍ୟ ବିଷୟରେ ଯଦି କହିବା, ଭାଗ୍ୟ ରିଲେଟେଡ଼ ଦେଖନ୍ତୁ, ଭାଗ୍ୟର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ପ୍ରଥମ ହାଉସ୍ରେ ଅଛନ୍ତି, ପ୍ରଥମ ଘରେ ଅଛନ୍ତି। 12ଟା ରାଶିରେ ଧନୁ ରାଶି ଭାଗ୍ୟ ସର୍ବୋତ୍ତମ ଅଟେ। ଭାଗ୍ୟକୁ ନେଇକି, କାହିଁକି ନା ସୂର୍ଯ୍ୟ ଆପଣଙ୍କର ଭାଗ୍ୟରେ ସ୍ୱାମୀ, 15 ମେରୁ 15 ଅଗଷ୍ଟ ଟିକେ ଡାଉନ୍ ହୋଇପାରେ, କିନ୍ତୁ ପୁରା ବର୍ଷ ଆପଣଙ୍କୁ ଭାଗ୍ୟ ସପୋର୍ଟ ଦେବ। ଆପଣଙ୍କର ପ୍ରଫିଟ୍ ବି ଅଛି, ପୁରା ବର୍ଷ ଭଲ ସମୟ ଅଛି। ଭାଗ୍ୟକୁ ଏଇ ମାନେ 15 ଫେବୃଆରୀ, 15 ଏପ୍ରିଲ, 15 ସେପ୍ଟେମ୍ବରରୁ 15 ଅକ୍ଟୋବର ଏହି ଭଲ ସମୟ ଅଛି ଆପଣଙ୍କ ଭାଗ୍ୟ ପାଇଁ ସର୍ବୋତ୍ତମ ଅଟେ। ଏଠି ଆପଣଙ୍କର ମାନେ ଭାଗ୍ୟ ବହୁତ ଭଲ ଦେଖାଯାଉଛି। ଭାଗ୍ୟ ରିଲେଟେଡ଼ ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ମନେକର ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି କି ଯାହା ବି ଭାଗ୍ୟ ରିଲେଟେଡ଼ କରିବାକୁ ଚାହୁଁଛନ୍ତି, ସବୁ ଭଲ ହିଁ ଭଲ ଦେଖାଯାଉଛି। ଆପଣ କିଛି ନ ଭାବିକି ଆଗେଇକି ଚାଲନ୍ତୁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ରିଲେଟେଡ଼ ଦେଖନ୍ତୁ, କ୍ୟାରିୟର ଗୃହ ଶନି, ସ୍ୱାମୀ ଶନି ଅଛନ୍ତି, ଦଶମ ଗୃହକୁ ଦେଖୁଛନ୍ତି, ଆପଣଙ୍କର ମାନେ ରେସ୍ପନ୍ସିବୁଲ୍ ବନାଉଛନ୍ତି। ଭାଗ୍ୟ ମାନେ ଭାଗ୍ୟ ଆପଣଙ୍କୁ ବହୁତ ଭଲ ରହିଛି। କ୍ୟାରିୟର ଟ୍ରାଭେଲ୍ ରହିବ ଆପଣଙ୍କର ବହୁତ ଭଲ ରହିଛି। ବୃହସ୍ପତି ଏଇଠି ଅଷ୍ଟମ ଗୃହକୁ ଆସିଛନ୍ତି, ଦ୍ୱାଦଶ ଘରକୁ ଦେଖୁଛନ୍ତି, ମାନେ ଆପଣଙ୍କର ଆପଣ ବାହାରକୁ ମାନେ ମାନେ କୁଆଡ଼େ ଟ୍ରାଭେଲିଂ ଯାଇପାରନ୍ତି। MNC job କି ଆପଣଙ୍କର ମାନେ କ'ଣ ଆପଣଙ୍କର କ'ଣ ଯଦି କ୍ୟାରିୟର ରିଲେଟେଡ଼ କରିବାକୁ ଚାହୁଁଛନ୍ତି, ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି କି ଆପଣ ଯଦି ଜବ୍ ପାଇନାହାନ୍ତି, କହୁଛନ୍ତି ମୁଁ ପାଇବି କି ନାହିଁ, ଜବ୍ ପାଇବି ନିଶ୍ଚିତ। ଆଉ ଯଦି ଆପଣ ବିଜନେସ୍ କରୁଛନ୍ତି କି ପାର୍ଟନରସିପ୍ କରିବାକୁ ଚାହୁଁଛନ୍ତି, କରିପାରିବେ। କିଛି ଜମି କିଣିବାକୁ ଚାହିଁଲେ କିଣିପାରିବେ, ଘର, କି ଆପଣ ଯଦି କିଛି କାମ କରିବାକୁ, ଶୁଭ କାମ କରିବାକୁ ଚାହୁଁଛନ୍ତି, କରିପାରିବେ। 15 ନଭେମ୍ବରରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ କ୍ୟାରିୟରକୁ ନେଇ ବହୁତ ଭଲ ଅଛି ଆପଣଙ୍କର। ବହୁତ ଆପଣ ଯାହା ବି କିଛି କରିବେ, ପ୍ରଫିଟ୍ ମିଳିବ, ଆପଣଙ୍କର ପ୍ରମୋସନ୍ ରହିବ। ଆପଣଙ୍କର ମାନେ ଆପଣଙ୍କ ଜୀବନ ଗୋଟେ ମାନେ କ୍ୟାରିୟର ଗୋଟେ ଚେଞ୍ଜ ସବୁ କରେଇଦେବ ଏ ସମୟ। ବାସ୍ ଆପଣ କ'ଣ କରିବେ ନା କାମ କରନ୍ତୁ, କାମକୁ ଫୋକସ୍ କରନ୍ତୁ। ଏ ବର୍ଷ ଆପଣଙ୍କ ପାଇଁ କ୍ୟାରିୟରରେ ବହୁତ ଭଲ ରହିଛି। ଆପଣ ଯାହା ବି କିଛି କରୁଛନ୍ତି, କାମ କରନ୍ତୁ, ଆପଣଙ୍କୁ ସବୁ ସପୋର୍ଟ ମିଳିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବ୍ୟାପାର ବାଣିଜ୍ୟ ବିଷୟରେ। ଦେଖନ୍ତୁ, ବ୍ୟାପାର ବାଣିଜ୍ୟକୁ ନେଇ ଏ ବର୍ଷ ଅତି ସର୍ବଶ୍ରେଷ୍ଠ ଆପଣଙ୍କର ଅଛି। ପ୍ରଫିଟ୍ ମୋତେ ଦେଖାହେଉଛି, ମଧ୍ୟ ଭଲ ରହିବ। ସେକେଣ୍ଡ କ'ଣ, 2 ଜୁଲାଇ ପରେ ଆପଣଙ୍କର ବିଜନେସ୍ ଅଗ୍ରଗତି ଦେଖିବାକୁ ମିଳିବ। ଆପଣ ବିଜନେସ୍ ରିଲେଟେଡ଼ ଯାହା ବି କିଛି ଆପଣ ଯଦି ଦୋକାନ ଖୋଲୁଛନ୍ତି, କିଛି କହୁଛନ୍ତି ମୁଁ ଆଣିବି, ପ୍ରଫିଟ୍ ହେବ ନା ନାହିଁ, ବହୁତ ଭଲ ଅଛି। ଖର୍ଚ୍ଚ ହେବ, ଇନକମ୍ ହେବ, ହେଲେ ପ୍ରଫିଟ୍ ବି ହେବ। ଆପଣ ଯଦି ପାର୍ଟନରସିପ୍ କରିବାକୁ ଚାହୁଁଛନ୍ତି, ତାହା ବି ମଧ୍ୟ ଭଲ ହେବ। ଏ ବର୍ଷ ଆପଣଙ୍କର ବହୁତ ଭଲ ବେପାର ବାଣିଜ୍ୟ ଦେଖାଯାଉଛି। ଆସନ୍ତୁ ଏବେ ଉପାୟ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଉପାୟ ହେଉଛି ବିଷ୍ଣୁ ସହସ୍ରନାମ ଜପ କରନ୍ତୁ, ତାପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ନିଶ୍ଚିତ ପାଠ କରନ୍ତୁ। ଗୋଟେ ଦିନ ପାଇଁ ନୁହେଁ, ସବୁଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଘରେ ନିଶ୍ଚିତ। ମାନେ ହନୁମାନ ଆପଣଙ୍କୁ ଘରେ ମାନେ ଶାନ୍ତି ସୁଖପୂର୍ଣ୍ଣ ଦେଇଥାନ୍ତି। ତେଣୁ ଆପଣ ଗୋଟେ ଦିନ ନୁହେଁ, ସବୁଦିନ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ସୂର୍ଯ୍ୟଙ୍କୁ ତ ଆପଣ ନିଶ୍ଚୟ ଜଳ ଅର୍ପଣ କରୁଥିବେ, ଯଦି ବି କରୁନାହାନ୍ତି କରନ୍ତୁ ସବୁଦିନ। ଦେଖିବେ ସବୁକିଛି ଆପଣଙ୍କର ବର୍ଷ ସାରା ବହୁତ ଭଲ ହେବ, ବହୁତ ଭଲ।